ବସା ଦହି।
ବସା ଦହି।
ନା, ଏଇ ଯୋଉ ଏଇ
ଖାଇଲୁନି, ରଖିଥିନି।
ଏଇଗୁଡ଼ା ବି ଛଡ଼େଇ ଦଉନୁ।
ତୁ ସବୁ ଖା। ଏତେ ଗୁଡ଼ା ପିଆଜ ଦେଇଛି, ଆଉ ଖାଇନେ ହବ ନା?
ଚାରିଟା ପିଆଜ ଦେଇଛୁ କହୁଛୁ ନା?
ଚାରିଟା ଖାଇ ଦେଇଛି।
ବାପରେ, ମୁଁ ଆସିଲା ବେଳକୁ ଲାଇନ୍ ନାହିଁ ବର୍ଷା ପାଇଁ। ପୁରା ବହୁତ ସାରା, ମାନେ ଏବେ ବର୍ଷା ହିଁ ହେବ ପୁରା, ମାନେ ପାଗ ଖରାପ। ଯାହା ବି ହଉ, ଲାଇନ୍ ଫାଇନ୍ ପଳେଇ ଯାଇଛି। ମୋ ମା ତାର କ୍ୟାଣ୍ଡେଲ୍ ଆରାଉଣ୍ଡ। ଯାହା ବି ହଉ, ମୁଁ ବର୍ଷା ପୂର୍ବ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଉ ଯାହା ବି ହଉ, ଆଜି ପୁଣି ଗୋଟେ ନୂଆ ସକାଳ ସହିତ ପୁଣି ନୂଆ ବ୍ଲଗ୍। କହୁନଥିଲି, ମୁଁ ତ ଏବେ ଆସି ପହଞ୍ଚିଲି ମାର୍କେଟରୁ, ଯାହାକି ଭୋଗନ ଫୋଗନ ସବୁ ନେଇକି ପଳେଇ ଆସିଲି। ଆଉ ମୋ ମା ତାର ଦେଖୁନ, ସକାଳୁ ସକାଳୁ କଞ୍ଚି କାଢ଼ିବାରେ ବ୍ୟସ୍ତ। ମୁଁ କହୁନଥିଲି ସବୁବେଳେ। ଆରେ, କେହି ବି ନାହାନ୍ତି ଘରେ। ଘରେ ତିନିଟା ମଣିଷ, ଦୁଇ ଜଣ ଆମେ ସକାଳୁ ବାହାରିଗଲୁ। ଘରେ ସେମିତି ବି କିଛି ବି କାମ ନାହିଁ।
ନା, ଖାଲି ଖାଇଦଉଛି।
ଖାଲି ରାନ୍ଧିବୁ ଆଉ କ'ଣ? ୟା ପରେ ଆଉ ରାନ୍ଧିବୁନି ଆଉ। ୟା ପରେ ଆଉ ତୁ ରାନ୍ଧିବୁନି ଆଉ ନା। ୟା ପରେ ଗୋଟେ ସିଷ୍ଟମ୍ କରିଦେବା, ଆଉ ରାନ୍ଧିବୁନି, ହେଲା। ଆଉ ସୋ ଯାହା ବି ହଉ, ଏବେ ସମୟ 7ଟା। ଭାବୁଛି କି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସନ୍ତୁ, ଲାଇଫଟାକୁ ବଢ଼ିଆ ସେ ଜିଅନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। କର, କାମ ବନ୍ଦ କର, ସେ ପଛରେ ଏଇ କଞ୍ଚି କାଢ଼ିବୁ, ହେଲା? ବୁଝିଲି ନା ନାହିଁ? ଓଇ।
ଚୁଡ଼ା, ଚୁଡ଼ା ଆଣିଦା।
ଚୁଡ଼ା? ହଉ, ତୁ ଏଇଟା ଧର, ରଖ। ତୁ ଆ, ତୁ ଆଉ କଞ୍ଚି କାଢ଼ ନା, ସେ ଥାଉ, ରଖିକି ଆ।
ମୁଁ ଟାଟିଆ ରଖିବୁ ଏଠି।
ତୁ ଆସୁନୁ।
ତୁ ଆଣତା, ଚୁଡ଼ା ଆଣତା, ମୁଁ କରିଦେବି।
ତୁ ଆସୁନୁ, ତୁ ଆସୁନୁ।
ମୁଁ ଯାଇପାରିବି।
ନା, ନେ, ତୁ ଏଇଟା ନେ, ନେଇକି ଯିବୁ, ଯା ନେ।
ନେଇ ନା।
କି?
ଫୋପାଡ଼ି ଦେମି ହେଇଠି।
ତୁ ଏଇଖିନି ଯିବୁନି, ମୁଁ ଜାଣିଛି।
ନା, ମୁଁ ଯିବି, ତୁ ଆଣତା, ମୁଁ ଯିବି। କଞ୍ଚି କୋଉଠି କାମ କରୁଛୁ ତ।
ହଉ, କେତେ ଚୁଡ଼ା ଆଣିବି ଲୋ? ହଁ।
250 ଆଣିବୁ।
ହଉ।
ବାକି ଆଣିବୁ।
ନା, ପଇସା ନେଇକି ଆଇଛି। ଆମ ଘର ପାଖରେ ପୁରା ଦୋକାନ, ବୁଝୁଛ ନା? ତୁ ଜଲ୍ଦି ଆସିନା ଏବେ ଯାଏ। ହଁ ହଁ, ଜଲ୍ଦି ଆ। ଦିନେ ନାହିଁ ନା କଥା। 12 ଟଙ୍କା, ତୁ ଯାହା ତୋର 12 ଟଙ୍କାରେ ଖାଇବୁ, ହେଲା?
ରଖ।
ହଉ, ଦେ ଦେଖ, ପୋକା ଆସିନି, ନେଇଯିବ ତାକୁ। ମାଲ ଏଇଟା ନାହିଁ, ଏଇଟା ଫୁଟି ଯୋଉ କଣ୍ଟା ଗୋଡ଼ି ହେଇଥିଲା ଏଇଠି।
ବାଣ।
ଆମ ଭିଡ଼ିଓରେ ଏବେ କିଛି ଆମେ ନୂଆ କରିବା। ନୂଆ ନୂଆ କରିବା ମାନେ ଏଇଖିଣି ନୁହଁ, ଆଉ 5-6 ଦିନ ଯାଉ, କିଛି ଭିଡ଼ିଓରେ କିଛି ନୂଆ କରିବା ଭାବିକି ରଖିଛି। କିଛି ନୂଆ କରିବା। ନନା ଆସିଲେଣି ମା, ଜଲ୍ଦି ଚୁଡ଼ା ଆଣେ, ମୁଁ ଖାଇଦେଇ ପୁଣି ପୂଜା ହେବ ପୁଣି। ଭଗବାନ। ପୁଣି ରଖିଦେଲେ ଖାଇବୁ।
ଟାଟା ଢାଳି ନେଇ ରଖିଦେ।
ମୁଁ ଏତିକି ନେଇଛି, ତୁ ଏତିକି ରଖିଦେ, ମୁଁ ସବୁ ହେଇଯିବ ମୋର। ଟଙ୍କା ଲାଭ ପାଇଲେ ଦେଖ, ନଡ଼ିଆ ଖାଇଲେ, ଗଛ ପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ଯାହା ନେବା କଥା ନେଲେ। ଗଛ ଆମେ କେତେ ଉପକାରୀ, କିନ୍ତୁ ଗଛକୁ ଆମେ କାଟି ଦେଉଛନ୍ତି। ପୁଣି ନଡ଼ି ସବୁ ୟୁଜ୍ କରିସାରିଲା ପରେ ପୁଣି ତା ପତ୍ରକୁ ଦେଖ, କଟା ହେଲା, କଞ୍ଚି କଢ଼ା ହେଲା, କଞ୍ଚି କଢ଼ା ବି ବିକ୍ରି ହେବ, ସିଏ ବି ପଇସା ଦେବ, ନଡ଼ିଆ ଚୋପା ବି ପଇସା ଦେବ, ନଡ଼ିଆ ତେଲ ୟୁଜ୍ କରିବା, କ'ଣ ନାହିଁ କ'ଣ। କିନ୍ତୁ ଗଛକୁ ଆମେ କାଟିବାରେ ହେଳା କରନ୍ତିନି। ଗଛ କାଟନ୍ତୁ ନାହିଁ, ପରିବେଶ ବଞ୍ଚାନ୍ତୁ। କ'ଣ କହୁଛୁ ମା? ଜୟ ହନୁମାନ।
ଯାହାକି ବର୍ତ୍ତମାନ ଟାଇମ୍ 10:30। ମୁଁ ବି ତାଳ ଆଣି ଖାଉଛି ଯେ, କାହିଁକିନା ଏବେ ଉଠେଇ ଦେଇକି ଆମ ଘରକୁ ପଳେଇ। ବହୁତ ସାରା ଖରା। ଇଏ ବି ଉଠେଇଲେଣି ଏବେ ଦୋକାନ। ପୁରା ମାର୍କେଟ ଏବେ ବନ୍ଦ ହେବ। ବନ୍ଦ ମାନେ କ'ଣ, ଆମେ କିଛିଟା ଦୋକାନ ପଳେଇବା, ଆଉ ଯିଏ ବସିବା କଥା ବସିବେ। ଆଉ ବାପରେ ବାପରେ, ଏତେ ଜୋର ଖରାରେ ବସି ହେବନି। ଲୋକ ବି ବହୁତ କମ୍ ଆସୁଛନ୍ତି ନା ଭିତରକୁ। କ'ଣ ବାଇଗଣ 20 ଟଙ୍କା ନଉନା, ଭଲ ବାଇଗଣ। ସୋ ଯାଇ ବି ତାଳଟା ଖାଇଦେବା, ତାଳଟା ଖାଇଦେଇ ସାରିକି ଦୋକାନ ଉଠେଇଦେବା। ବସା ଦହି।
ବସା ଦହି।
ନା, ଏଇ ଯୋଉ ଏଇ ଯାହାକି ମୁଁ ଦୋକାନ ବନ୍ଦ କରି ଆସି ଘରକୁ ଯାଉ ଯାଉ ବାଟରୁ ଆଣି କିଣିଲି ଗୋଟେ ଘୋଳ ଦହି, ଯାହାକି ତାକୁ ପିଇଦେବା। ବାପରେ, ଘୋଳ ଦହିର ଟେଷ୍ଟ ବଢ଼ିଆ ଅଛି। ଖରା ଦିନ ପାଇଁ ଘୋଳ ଦହିଟା ପୁରା ଏକ ନମ୍ବର। ଯାହାକି ମୁଁ ଏବେ ଆସିଗଲି ମାର୍କେଟରୁ, ଯାହା ବାଟରେ ଆସୁ ଆସୁ ଘୋଳ ଦହିଟା ପିଇଦେନି, ବହୁତ ଶାନ୍ତି ଲାଗିଲା। ସୋ ଦେଖିବା ମା କ'ଣ କରୁଛି। ମା ତ ଏଠି ନାହିଁ ଆଜି। ମା ଲୋ, ମା କୋଉଠି ଲୋ? ହଁ, ଓ ଶୋଇଛୁ, ରେଷ୍ଟ। ଭଲ କଥା, ଭଲ କଥା, ଭଲ କଥା। ମୁଇଁ ଜାନ ଓଇ, ଆଜି କ'ଣ କରୁଛୁ? ଆଁ, ଛେନାଗୁଡ଼। ହଉ ବାପା, ବାବା, ବାବା, ପଇସା। କଣ୍ଟାଟା ଚାର୍ଜ ବସେଇଦେବ। ହଁ, ବିକିଛି। କଣ୍ଟାଟା ଚାର୍ଜ ବସେଇଦେବ, ଏଇ କଣ୍ଟାଟା ହେଲା। ଏ ଭେଣ୍ଡି ଆଜି କ'ଣ ଭେଣ୍ଡି କରିବୁ? ଭେଣ୍ଡି ବାଇଗଣ ଆଉ ଦହି ନେଇ ଆସିବି ନା? ଦହି ନେଇ ଆସିବି ନା? ହଁ, ଭେଣ୍ଡି ଦହି ଆଣିବି ନା? ଦହି କହୁନୁ।
ଡିବା ଆଣିଥିଲୁ, ଦେଇଛୁ ନା?
ଡିବା ଦେଇ ଆସିବି, ଦହି ନେଇକି ଆସିବି, କ'ଣ କହୁଛୁ?
ଛତିଶଗଡ଼।
ବୀରପୁତ୍ରମାନଙ୍କୁ ସମ୍ମାନ ଦିଆଯାଉଛି ଯେତେବେଳେ ତାଙ୍କୁ ସମାଧି ବେଳେ। ସୋ ପୁରା ବଢ଼ିଆ ସେ ଦେଖୁଛନ୍ତି ମନ ଧ୍ୟାନ ଦେଇକି।
ମର ଶରୀରକୁ ନେଇ ନିଜ ଗାଁକୁ ମଧ୍ୟ ଯାଇପାରିବେ ନାହିଁ, କାରଣ ମାଓବାଦୀଙ୍କର ଧମକ ଚମକ ରହିଛି। ତେଣୁ ଦନ୍ତେବାଡ଼ା।
ଯାଇକି ଆଜି ପୁରା ମାର୍କେଟରୁ ଆସି ଶୋଇ ଶୋଇକି ଆଜି ପୁରା ଦିନ କଟିଗଲା। ଭଗବାନ, ଭଗବାନ। ଯିବା ଦେଖିବା। ଗାଧୁଆ ପାଧୁଆ ସରିଲା। ମୁଁ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି, ହିସାବ ନାହିଁ। କାହିଁକିନା ମାର୍କେଟରୁ ଆସିକି ମୁଁ ଶୋଇଛି ଯେ ଶୋଇଛି, ଅଲଗା ପ୍ରକାର ନିଦ। ବାପରେ ବାପରେ। ମା ଓଇ, ଦବୁଆ ଖାଇମି, ଦବୁଆ, ଭୋକ ଲାଗିଲାଣି ଜୋରେ। ମୋ ବାପା ବି ଗାଧେଇତେ ଗଲେଣି। ମୁଁ ଆଗେ ଖାଇଦିଏ। ମୋ ମା ତାର କ'ଣ କ'ଣ ରାନ୍ଧିଛି ସବୁ। ଦେ ଦେ, ଜଲ୍ଦି ଦେ। ଆଉ ଆମ୍ବୁଲ ଆଜି ଦେବୁ ଟିକେ, ଭଲ ଲାଗୁନି ଆଜି। ଆଜ୍ଞା, ଆଜି ଗୋଟେ ବଢ଼ିଆ ଜିନିଷଟେ ମୋ ମା ତାର ବନେଇଛି, ଯାହାକି ଭେଣ୍ଡି ଚୁଡ଼ଚୁଡ଼ା। ଦେଖାନ୍, ଦେଖାନ୍, ଦେଖାନ୍। ସେଟା କ'ଣଟା? ଏଇଟା କି ତରକାରୀ? ଏଇଟା ବାଇଗଣ ଆଳୁ ଝୋଳ। ଦେ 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 ଦେ। ବାପରେ, ଦେ ଦେ। ଏ ବଡ଼ି ଫଡ଼ି ପକେଇଛୁ ନା?
ବଡ଼ି କୋଉଠି ଅଛି? ଆଉ ତାଟାର ଉପରେ ଆଜି ଧୋଇ।
ଆରେ ବାପରେ, ଏଇଟା କ'ଣଟା? ବଡ଼ି, ବଡ଼ି, ବଡ଼ି ବିଲାତି ତା ଏକୁ। ଆଉ ଏଇଟାରେ ଦଉନୁ, ଏଇ ତାଟିଆଟାରେ ଦଉନୁ, ସେଟା ଧୋଇ ଦେ ଟିକେ। ବାସ୍ ବାସ୍, ଏଇଟାରେ ଦେ। ଭେଣ୍ଡି, ଭେଣ୍ଡି ଚୁଡ଼ଚୁଡ଼ା ପୁରା ବଢ଼ିଆ ସୁନ୍ଦର ବନେଇଛି। ବାସ୍ ବାସ୍। ଥାଉ, ଭେଣ୍ଡି ଚୁଡ଼ଚୁଡ଼ା ବାସିଲା। ଟିକେ ଆଣି ଆଣି ଆମ୍ବୁଲ ଟିକେ।
ଏତେ ତରକାରୀ ଖାଇ ଖାଇବି ଆମ୍ବୁଲ।
ବାସ୍, ଇଏ ହେଇଗଲା ବାଇଗଣ ଆଳୁ ଝୋଳ, ଇଏ ହେଇଗଲା ବଡ଼ି ଆଉ ବିଲାତି ଚୁଡ଼ଚୁଡ଼ା।
ଖାଇ।
ବଡ଼ି ବିଲା ଚୁଚୁଡ଼ା। ଇଏ ହେଲା ଆମର ଭେଣ୍ଡି ଚୁଚୁଡ଼ା। ତାପରେ ଭାତ, ବାସ୍, ବଢ଼ିଆ ଖାଇବାଟା ଆଜି ହବ। ଆଣିକି ଦଉନୁ। ହଁ, ଓଇ ମା, ବସୁଛୁ ତାର କ'ଣ ତାର ଅନେକ ବଇଛି ଆଉ। ଓଇ ଓଇ ଓଇ, ପିଆଜ ଟିକେ ଦଉନୁ।
ମିଠା କରିଥିଲି, ଦି ଚାରିଟା ବଡ଼ି ବିଛି ଦେଇଛି। ଚାଳ ବଡ଼ି କାହିଁକି ହବ? ମୁଁ ଚାଳ ବଡ଼ି ଖାଇଛି।
କାଲି ସକାଳେ ଦେଖିଲେ ମୁଁ ଖାଇଥାନ୍ତି।
ଖାଇଲୁନି, ରଖିଥିନି।
ଏଇଗୁଡ଼ା ବି ଛଡ଼େଇ ଦଉନୁ।
ତୁ ସବୁ ଖା। ଏତୁରା ପିଆଜ ଦେଇଛି, ଆଉ ଖାଇନେ ହବ ନା?
କୋଉ ଚାରିଟା ପିଆଜ ଦେଇଛୁ କହୁଛୁ ନା?
ଚାରିଟା ଖାଇ ଦେଇଛି। ଫୋନ କରିଛେ, ତମେ ଯିବ ଚାକିରି କରୁଛି ଦେବ।
କିଏ କହନି ତ କାନି କି?
ଏ ଅଇଁଠା ମାଣ୍ଡୁଛି, କମ୍ପ୍ୟୁଟର ଫୋନ କରୁଛି।
ଦିନ ସାରା ଶୋଇଛି, ଏବେ ଆଉ ଶୋଇତେ ମାନେ ଚାଲ ଯିବା, ବସିବା। ଶୋଇ ପଡ଼ିଥିଲି। ମୋ ବାପା ଖାଲି ଟେବୁଲ ଏକୁ ଖାଲି ପକେଇ ଦେଇଛନ୍ତି, ମାଲ ଆଣିନାହାନ୍ତି। ସବୁ କାଟତେ ପଡ଼ିବ ଏବେ ଯାଇକି। ଏଇ ଆସି ସାରିଲିଣି। ବାପରେ ବାପରେ, ଏତିକି ସାରା ମାଲ ଅଛି, ଏଟା ସବୁ ଉଠେଇକି ନେଇ ସେପଟେ ଢାଳିତେ ପଡ଼ିବ। ଖୋଲା ହେଇଗଲା ପୁରା ଦୋକାନ। ଯାଅ ବାପା, ଯାଉନା, ପାଣି ଆଣୁଛି। ଯାଅ ଯାଅ। ହଉ ହଉ ହଉ, ଯାଅ।
କାଲି ବନ୍ଦ କରିବି।
ଯାହାକି ପୁରା ଦୋକାନ ଖୋଲା ସରିଲା। ବାପା ପଳେଇଲେ ବି ତାସ ଖେଳିବା ପାଇଁ। ପାଣି ଫାଣି ମାରି ପୁରା ଦୋକାନ ରେଡ଼ି। ମାର୍କେଟର ସବୁ ଦୋକାନ ଏବେ ଖୋଲିଯିବ। 9ଟାରେ ବର୍ଷା ଆସିଗଲାଣି ସାଙ୍ଗେ ସାଙ୍ଗେ। ଦେଖ, ସିଚୁଏସନ୍ ଦେଖାଉଛି। ପୁରା ଇଫେକ୍ଟ ଅନ୍ଧାର କରି ଆଇଲାଣି। ସବୁ ଗୁଟେଇବାରେ ବ୍ୟସ୍ତ। ପୁରା ମାର୍କେଟ ଫାଙ୍କା ହେଇଗଲା ଲୋକ, ଦେଖ, ପୁରା ମାର୍କେଟ ଫାଙ୍କା। ମାନେ ବର୍ଷା ହେଲା ମାନେ କିଏ କୁଆଡ଼େ ଯିବେ ବୋଲି ବାହାରିଲେଣି। ବାପରେ, ମୁଁ ଆସିଲା ବେଳକୁ ଲାଇନ୍ ନାହିଁ ବର୍ଷା ପାଇଁ। ପୁରା ବହୁତ ସାରା, ମାନେ ଏବେ ବର୍ଷା ହିଁ ହେବ ପୁରା, ମାନେ ପାଗ ଖରାପ। ଯାହା ବି ହଉ, ଲାଇନ୍ ଫାଇନ୍ ପଳେଇ ମୋ ମା ତାର କ୍ୟାଣ୍ଡେଲ୍ ରାନ୍ଧୁଛି। ଯାହା ବି ହଉ, ମୁଁ ବର୍ଷା ପୂର୍ବରୁ ଆସି ଘରେ ପହଞ୍ଚି, ନହେଲେ ଭାରି ହଇରାଣ ହେଇଥାନ୍ତି। ତାର ସେ ପୋଟଳ ଫୋଟଳ ତାର ରୋଷେଇ ରୋଷେଇ କରୁଛି।
ଚାକିରି ବଇଛି ଗଲା।
ହୁଁ, ମୁଁ ବି ବାପାଙ୍କୁ ପଇସାଟା ଦେଇଦିଏ। ବାପରେ, ଏଇ ନିଅ। ଦେଇ ଏ ବହୁତ ଜୋର ହାୱା ଦଉଛି ଲୋ, ଲିଭି ଲାଭିଯିବ ଆଜି। ମାନେ ମୁଁ କହୁନଥିଲି, ଯେଉଁଦିନ ବର୍ଷା ଫର୍ଷା ହବ ଗଲା, ସେଦିନ ମାନେ ଅନ୍ଧାର ପୁରା। ଆଉ କିରୋସିନ ତେଲ ରେଟ୍ ବି ଏତେ ହେଲାଣି, ପେଟ୍ରୋଲ ଠାରୁ ଅଧିକ। ଇଏ ତ ସବୁଠୁ ବେଷ୍ଟ। ଇଏ ବି ଏତିକି ଲାଇଟ୍ ଦେବ, ଟିଣା ବି ଏତିକି ଲାଇଟ୍ ଦେବ, ସବୁଠୁ ବେଷ୍ଟ ମୋ ମତରେ। ତୁ କ'ଣ ଏତିକି ରଖିଲୁ କ'ଣ ଲୋ?
ମତେ ତରକାରୀ ରୁଟି ଭଲ ଲାଗେ।
ନା, ଆଉ ନଉନୁ।
ମୁଁ ଖାଇବି ରେ କହିନି।
ହେ ଭଗବାନ!
ମୁଁ ଗରମ ପାଣି କରିଛି, ଚିନି ପକେଇ ଖାଇବି। ମୁଁ ତ ଅଇଲୁ ତରକାରୀ ରୁଟି ଖାଇବି ଆଉ।
ପିଆଜ ଦେ। ବାପା ଖାଇଲେନି ରୁଟି?
ନ ଖାଉଛେ।
ହୁଁ, ପିଆଜଟା ନୁହଁ ନା, ଭଲ ଲାଗେନି।
ତୋର ପିଆଜ ଖାଇବାର ଅଭ୍ୟାସ ହେଇଗଲାଣି।
ପିଆଜ ଖାଇଲେ ରକ୍ତ ସଫା ରହିବ।
କାକୁଡ଼ି ଖିଆଟା କମିଗଲା।
କାକୁଡ଼ି ମିଳୁନି ଏଥର। ନା, ସାଧାରଣ କାକୁଡ଼ି ଖାଇହେବନି, ବିଦେଶୀ କାକୁଡ଼ି।
ନା, ଖାଇବନି, କାହିଁକି ହବ ଆସେ।
ଆଉ ତୁ ଏଇ ଭଜା ମଜା ଜିନିଷ ରଖିନେ ଖାଇହେବନି। ଆମ ଗାଁ ଟୋଟାଲ ଅନ୍ଧାର ପୁରା, ଲାଇନ୍ ନାହିଁ ନା। ବାପାର ତୋର ମୋର ଚାରିଧାମ ବୁଲିବା ଗୋଟେ ଭଲ ଲାଗିବ ଗୋଟେ।
ତୁ ଯା, ତୋର ପଇସା ଅଛି, ନେଇକି ପଳେଇବୁ କାମ।
ନା, ମୁଁ ଯିମି।
ହଁ।
ତ ମୁଁ
କହୁଛୁ ପଳେଇ ଯିବୁ, ଯାଉନୁ।
ଯାଇକି କେତେ କେତେ ହଉଛି ଆଉ। କରିଦିଅ, କରିଦିଅ, କରିଦିଅ। ଯାହା ହଉ, ରାତିରେ ଖାଇବାଟା ବଢ଼ିଆ ବଢ଼ିଆ ସେ ହେଇଗଲା। ମା ରୁଟି ଫୁଟି କରିଦେଇଥିଲା। ବାସ୍, ଆଜି ବି ଅନ୍ଧାର, କେତେବେଳେ ଲାଇନ୍ ଆସିବ ଠିକ୍ ଠିକଣା ନାହିଁ। ଭଲ ଲାଗିଥିଲେ କମେଣ୍ଟ କରିଦେବ, ହେଲା, କମେଣ୍ଟ କରିଦେବ ବାସ୍। ଆପଣ ମତାମତ ଜଣାଇବେ ଭଲ ଲାଗିଲା କି ନାହିଁ। ଓକେ, ଦେଖ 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 ଦେଖ।
ରହ ବେ।
ରହ ବେ। ହେଲା, ମୁଁ ଯାଉଛି ଶୋଇମି। ଓକେ,